ତ ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର, କେତେ ସୁନ୍ଦର ଜାଗା। ଆପଣ ଦେଖ ଦେଖ, ନନା ହାଣୁଛନ୍ତି ବିଲ। ଲୋକମାନେ ଚାଷ କରନ୍ତି ପୋଟଳ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସବୁ ଭଲରେ ଥାଆନ୍ତୁ। ତ ଆଜି ମୁଁ ଆମ ଗାଁର କିଛି ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି କି ଯାହାକି ମାନେ ବହୁତ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଗ୍ରାମରେ ବି ପ୍ରାକୃତିକ ଦୃଶ୍ୟ ଥିବ, ତ ଆପଣ ଟିକେ ଦେଖିବାକୁ ମୁଁ ଚାହୁଁଛି ଆମ ଗ୍ରାମରେ କ'ଣ ପ୍ରାକୃତିକ ଦୃଶ୍ୟ। ତ ଲୋକମାନେ ଚାଷ କରୁଛନ୍ତି, ତ କେମିତି ମାନେ ହଳ କରି ତାର ନିଜ ହାତରେ ଫାଉଣ୍ଡାରେ ହାଣି ତାଙ୍କ ଶାଗ, ତ ବିଭିନ୍ନ ପ୍ରକାର ମାନେ ପରିବା ଚାଷ କରୁଛନ୍ତି। ତ ଆପଣଙ୍କୁ ଦେଖେଇବି, ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ତ ଦେଖିବା କେମିତି ଆପଣଙ୍କୁ କେମିତି ଲାଗୁଛି। ଚେଷ୍ଟା କରୁଛି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟା ଭଲ ଲାଗିବ। ତ ଚାଷବାସ କରୁଛନ୍ତି ବି ସୁନ୍ଦର ଦେଖାଯାଉଛି ପ୍ରାକୃତିକ ପରିବେଶ। ଆପଣଙ୍କୁ ଦେଖେଇବି, ପୁରା ବୁଲେଇ ଅଲ୍ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖାହେବ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ ପରିବେଶ କେତେ ସୁନ୍ଦର ଲାଗୁଛି। ତ ଏପଟେ ଦେଖନ୍ତୁ, ଏପଟେ ଆକାଶୀ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଦେଖନ୍ତୁ। ତ ସେଇଟା ଆମ କ୍ଲବ୍ ଘର। ତ ଇଆଡ଼େ ଦେଖନ୍ତୁ, ତ ଏଇଠି ଲୋକମାନେ ନଳତା ବାଡ଼ଉଥିଲେ, ତ ପାଣି ଟିକେ ଶୁଖି ଆସିଲାଣି। ତ ନଳତା ବାଡ଼େଇ ଟିକେ ପାଣି ଖରାପ ହେଇଯାଇଛି। ତ ଇଆଡ଼େ ଦେଖନ୍ତୁ, ପୁରା ମାନେ ଯାହା କୁହନ୍ତିନି ଗାଁ ନ୍ୟାଚୁରାଲ୍ ଜିନିଷ ଯାହା ଗାଁରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପରିବେଶ କେତେ ସୁନ୍ଦର। ତ ଇଆଡ଼େ ଦେଖନ୍ତୁ, ତ ଟିକେ ଖରା ହେଉଛି ବୋଲି କ୍ୟାମେରା ଟିକେ ଭଲ ଆସୁନି, ତ ତଥାପି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ପରିବେଶ। ତ ପ୍ରାୟତଃ ଏସବୁ ଗାଁରେ ଦେଖିବାକୁ ମିଳିଥାଏ, ଟାଉନରେ ତ ଏସବୁ ଆପଣ ଦେଖିବା ବହୁତ କଷ୍ଟ। ତ ଯେଉଁମାନେ ସବୁ ଗାଁରେ ରହୁଛନ୍ତି ସେମାନେ ହିଁ ଜାଣିଥିବେ। ତ ଯେଉଁମାନେ ସବୁ ଗାଁକୁ ବି ବେଳେବେଳେ ବୁଲିବାକୁ ଆସନ୍ତି, ଛୁଟି ମିଳିଲେ, ଯେଉଁମାନେ ଜବ୍ ଫବ୍ କରୁଛନ୍ତି ବାହାରେ, ସେମାନେ ଆସୁଥିବେ, ମାନେ କେଉଁଠି ତାଙ୍କୁ ବି ଦେଖିବାକୁ ମିଳିଥିବ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି। ଆପଣ ମନ କଷ୍ଟ ଥାଉ, ଆପଣ ଖାଇଥାନ୍ତୁ କି ନ ଖାଇଥାନ୍ତୁ, ତ ଏଇ ଜାଗାରେ 5-10 ମିନିଟ୍ ଟାଇମ୍ ବିତେଇ ଦେଲେ ନା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ। ତ ଏଇ ଯେଉଁ ଚାଖୁଣ୍ଡା ଗଛ ଦେଖୁନାହାନ୍ତି, ଏଇଟା ବହୁତ ପୁରୁଣା ଗଛଟା। ତ ଏଇଟା ମାନେ 50-60 ବର୍ଷ ପୁରୁଣା ବି ଆହୁରି ପୁରୁଣା ହେବ, ବହୁତ ବଡ଼ ଗଛଟା। ତ ଦେଖନ୍ତୁ ଇଆଡ଼େ ଆମେ ଇଆଡ଼େ ଫିଷ୍ଟ କରୁ, ଦେଖୁଛୁ ଆପଣଙ୍କୁ, ଆସନ୍ତୁ। ତ ଇଆଡ଼େ ଦେଖନ୍ତୁ, ଏଇଟା ଆମ୍ବ ଗଛ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ। ଏଇଠି ଆମେ ଆଗେ ପିଲା ଥିଲେ, ଏଇଠି ଆମେ କ୍ରିକେଟ୍ ଖେଳୁ। ତ ଏବେ ତ ଆମେ ଆଉ ଖେଳିପାରୁନୁ, ତ ପିଲା ତ କେହି ନାହାନ୍ତି, କିଛି ଅଧା ପିଲା ବାହାରକୁ ପଳେଇଲେ। ତ ଆପଣମାନେ ଜାଣିଥିବେ, ପଇସା ପତ୍ର ଅସୁବିଧା ହେଲେ ତ ଆଉ କେହି ତ ଆଉ ରହିବେନି ନା ଘରେ। ତ ଗାଁରେ ତ ପଇସା ପ୍ରୋବ୍ଲେମ୍ ଆପଣ ଜାଣିଥିବେ। ତ କି ସାଙ୍ଗମାନେ ସବୁ ପଳେଇ ପଳେଇ ଗଲେ, ତ ଆଉ ଖେଳ ହେଉନି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆପଣ ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ ଏଇଠି ଫିଷ୍ଟ କରୁ। ଦେଖନ୍ତୁ, ଆମେ ଏଇଠି ଫିଷ୍ଟ କରୁ ଏଇ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଜାଗା। କେତେବେଳେ ଟାଇମ୍ ପାଇଲେ ଆମେ ଟିକେ ଫିଷ୍ଟ କରୁ ଏଠି। ଏଇ ସେଠି ନନା ଏଇ ବିଲ ହାଣୁଛନ୍ତି। ନନା, କ'ଣ ଲାଗିବ? ନନା ଆମର ମାନେ ଫାଉଣ୍ଡର ହଣା ହେଉଛି। ଦେଖନ୍ତୁ, ଯାହା ଟ୍ରାକ୍ଟର ଆଉ ପାୱାର ଟିଲର ହେବା କଥା, ନନା ତା ହାତରେ କେମିତି କରିଦେଇଛନ୍ତି ଦେଖନ୍ତୁ, ପୁରା ସାଇଜରେ। ଦେଖ, ନନା ଆମର ହାଣୁଛନ୍ତି। ନା, କ'ଣ ଲାଗିବ, କ'ଣ କହିଲ? କଲରା। ନନା ସେଠି ହାଣୁଛନ୍ତି, ତାଙ୍କର ଲଗେଇବେ କଲରା। ଦେଖନ୍ତୁ ପରିବେଶ, ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଭଲ ଲାଗିବ ବୁଲାବୁଲି କଲେ ଏଠି। ଏଠି ବସି ଆପଣ ଟାଇମ୍ ବସି ଆରାମସେ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ମଜା ପୁରା ଅଲଗା ପ୍ରକାର ଏଠି ବୁଲାବୁଲି କଲେ। ତ ଯେତେବେଳେ ଆମ ମନ ଭଲ ନଥାଏ, ଆମେ ଏଇଠି ଆସି ଟାଇମ୍ ୱେଷ୍ଟ, ଟାଇମ୍ ଏଇଠି ବିତାଇଥାଉ ବସିକି ସାଙ୍ଗ ପିଲାମାନେ। ତ ଦେଖନ୍ତୁ କେତେ ନ୍ୟାଚୁରାଲ୍ ଜାଗା, କେତେ ମସ୍ତ ଲାଗୁଛି, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଠି ଆପଣ ସକାଳୁ ସକାଳୁ ଆସିବେ, 5ଟା 6ଟା ବେଳେ ଆସିବେ, ନହେଲେ ସନ୍ଧ୍ୟା 6ଟା ବେଳେ ଆସିବେ ଆପଣମାନେ, ତ ଦେଖିବେ କେତେ ମସ୍ତ ଲାଗିବ। ତ ଏଠି ବିଭିନ୍ନ ପ୍ରକାର ଚଢ଼େଇର ଯେଉଁ ମାନେ ତାଙ୍କର ଯେଉଁ କୁହୁ କୁହୁ ଶବ୍ଦ, କୋଇଲିର, ତ ବିଭିନ୍ନ ପ୍ରକାର ଚଢ଼େଇ ଯେଉଁ କିଚିରି ମିଚିରି ଆବାଜ, ତାଙ୍କ ଶବ୍ଦ ଯେଉଁ ବୋବାନ୍ତି, କେତେ ସୁନ୍ଦର ଲାଗେ ପରିବେଶଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଓଉ ଗଛଟା, କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ତାପରେ ଦେଖିବେ, ଦେଖ ତ ଏଠି ଯେଉଁ ବିଲ ଲୋକମାନେ ଚାଷ କରନ୍ତି, ପୋଟଳ, କଲରା, ବାଇଗଣ, ବିଭିନ୍ନ ପ୍ରକାର ଚାଷ ଏଠି ହୋଇଥାଏ, ଆଳୁ, ତ ଏଇସବୁ ରହିଅଛି। ତ ଭାଇମାନେ, ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଏଇଭଳିଆ ଭିଡ଼ିଓ ଆଗକୁ ଭଲ ଭଲ କଣ୍ଟେଣ୍ଟ ବା ଭିଡ଼ିଓ ନେଇକି ଆସିପାରିବି।
ତ ଆପଣଙ୍କର ଭଲ ପାଇବା ଭାଇ ଦରକାର। ତ ଆପଣଙ୍କର ସପୋର୍ଟ ରହିଲେ ମୁଁ ଏଇଭଳିଆ ଆହୁରି ଭଲ ଭଲ ଭିଡ଼ିଓ କରିପାରିବି। ତ ମୁଁ ଆଶା କରୁଛି ଆପଣଙ୍କର ଭଲ ପାଇବା ମୋ ସାଥିରେ ରହିବ। ତ ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ, ତ ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଟିକେ ଭଲ ଲାଗିବ ଭିଡ଼ିଓ କରିବାକୁ। ତ ମୁଁ ଜାଣିଛି ଆପଣଙ୍କର ଭଲ ପାଇବା ମୋ ସାଥିରେ ଅଛି। ତ ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କର ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।